ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି। ଦଳୀୟ କର୍ମୀଙ୍କ ସହ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ଯାହା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନଡ଼ା ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାର ମଧ୍ୟରୁ ସ୍ୱାମୀ ସ୍ତ୍ରୀ ଦୁହେଁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ହୋଇ ସମାଜସେବା କରିବା ସହ ପଞ୍ଚାୟତର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ନମସ୍କାର, ମୁଁ ଅନିଲ କୁମାର ପାଠୀ, ପୂର୍ବତନ ସରପଞ୍ଚ। ଆଉ ବର୍ତ୍ତମାନ ମୋର ତନଡ଼ା ପଞ୍ଚାୟତରେ କିଛି ଗୋଟେ ଅଧୁରା ବିକାଶ ରହିଯାଇଛି, ଯେଉଁଟାକି ମୋର ସ୍ତ୍ରୀ ତ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ପାଠୀ, କିନ୍ତୁ କିଛିଟା ଗୋଟେ ରାଜନୈତିକ ଚ୍ୟାଲେଞ୍ଜ ଯୋଗୁଁ ମୁଁ ମଧ୍ୟ ବାଧ୍ୟ ହେଲି ଯେ ସମିତି ସଭ୍ୟରେ ମଧ୍ୟ ଛିଡ଼ା ହେବା ପାଇଁ। ଆଉ ମୋର ଚିହ୍ନଟା ହେଉଛି କେଟଲି। ବିଗତ 5 ବର୍ଷ ଭିତରେ ଦେଖିଲି ଯେଉଁ ଆମର ପ୍ରଶାସନିକ ଛକାପଞ୍ଝା, ତା ସହିତ ରାଜନୈତିକ ଯେଉଁ ଦଳ ମନ୍ଥନ, ସେମାନଙ୍କର ଯେଉଁ କୂଟନୀତି କ୍ରୂରନୀତି, ତା ସକାଶେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜନସେବା କରିବା ପାଇଁ ବହୁତ ଗୁଡ଼ିଏ ଯୋଜନା ଯେଉଁ ରହିଯାଇଛି ତାକୁ ପୂରଣ କରିବା ପାଇଁ ଆମେ ଦୁଇ ଜଣ ଯାକ ଆଗଭର। ଆଉ ଗୋଟାଏ ଘରୁ ସିଙ୍ଗଲ ଟ୍ରିଗର ଡବଲ ବୋର ଭଳିଆ ଆମେ ଆସିଛୁ। ନିଶ୍ଚିତ ରୂପେ ଗୋଟାଏ ଏଠୁ କମ୍ପ୍ଲେନ୍ ଆସିଲା, ଆମେ ଦୁଇ ଜଣ ଯାକ ଫାଇଟ୍ କରିବୁ। ଜନସେବାରେ ନିୟୋଜିତ ଥିଲି, ବର୍ତ୍ତମାନ ନିୟୋଜିତ ରହିବୁ।
ନମସ୍କାର, ମୁଁ ସସ୍ମିତା କୁମାରୀ ପାଠୀ, ତଣ୍ଡଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ। ମୁଁ ଗାଁ ଗାଁ ବୁଲି ଭୋଟ ମାଗୁଛି। କିଛିଟା ସ୍ୱପ୍ନ ମୋ ସ୍ୱାମୀଙ୍କର ରହିଯାଇଛି, ସେ ସ୍ୱପ୍ନ ମୁଁ ପୁରା କରିବାରେ ଚେଷ୍ଟା କରୁଛି, କରିବି। ଯାହାର ଯାହାର ଯେଉଁ ସମସ୍ୟା ଅଛି ତାହା ଦେଖିକି ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।